କ'ଣ ଚାଲିଛି, ଚାଲ ଦେଖିବା କ'ଣ କରୁଛି କି। ଆଜି କ'ଣ ମାଛ ଏତେ ହେଇଛି?
ହୁଁ, ବାପା ଆସୁଛନ୍ତି।
ସେଇଠୁ ବାପା ଆଜି କ'ଣ ଏତେ ମାଛ ଏକାଟିଆ ଖାଇଦେବେ?
ତମେ, ମୁଁ, ନନା ସମସ୍ତେ ଅଛନ୍ତି, ଖାଇବେନି?
ଭାକୁର ନା ରୋହି ଏଇଟା?
ରୋହି।
ଓହୋ, ହେଲା, ଆଜି ଜମିଲା ଆଉ।
କରିବ? ହଁ।
ଆମ ଆଜି ମନ ହେଇଛି, ଇଚ୍ଛା ହେଇଛି, ରୋଷେଇ କରିଦେବା ଆଉ। ତମେ ତ ସବୁଦିନ କରୁଛ, ଆମେ ଗୋଟେ ଦିନ କରୁ, ଆଉ ମାଲିକ ହାତ ରନ୍ଧା ଖାଅ, ତାପରେ ଜାଣିବ।
ହଁ, ଯୋଉ ତମର ସୋରିଷ ବଟା କରିବ ନା ଗରମ ମସଲା?
ସୋରିଷ ବଟା।
କାଇଁ, ତମକୁ ତ ଗରମ ମସଲା ପସନ୍ଦ।
ଆମେ କରିବୁ ସୋରିଷ ବଟା, ଟେଷ୍ଟ ଲାଗିବ ନା ଆଉ।
ଆଉ ବାପା ଆସୁଛନ୍ତି ବା?
ହୁଁ, ସେଇଆ ଫୋନ୍ ଲଗାଉଛି, ଉଠଉନାହାନ୍ତି। ଆଳୁ ଆମର ହେଇଗଲା, ଆଳୁ ଏବେ କାଟିଦେବା। କ'ଣ ଚାଲିଛି?
ପିଆଜ କଟା, ତମେ ରୋଷେଇ କରିବ?
ଆଉ ପିଆଜ କାଟି ସାରିଲେ ସିନା ରୋଷେଇ କରିବି। ପିଆଜ ତ କାଟି ସାରିନ।
କି ଗରମ ହଉଛି ଦେଖିଲ ଆଜି।
ଗରମ ଏତ ଗୁଳୁଗୁଳି ହେଉଛି, କ'ଣ କରିବା?
କି ବର୍ଷା ହେଇଯାନ୍ତାନି ହେଲେ।
ବର୍ଷା ହବନି ଆଜି। ଜଲ୍ଦି ଜଲ୍ଦି କାଟ।
ଜଷ୍ଟ ବର୍ଷା ଟିକେ ହୁଅନ୍ତା ହେଲେ ଟିକେ ଶାନ୍ତି ମିଳନ୍ତା।
ବର୍ଷା କାଲି ବା ହେଇଥିଲା, ଆଉ କ'ଣ ସବୁଦିନ ହଉଥିବ?
ବର୍ଷା ହେଇକି ତ ଏଇଠି ବହୁଛି ଏଇଠି ଝାଳ।
ସୋରିଷ ତେଲ ନେବେ।
ଏବେ ଦେଖ।
ଥାଉ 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 ଥାଉ, ଏତିକି ତେଲ କାଫି। ସୋରିଷ ତେଲ ନେବେ, ମାଛ ତରକାରୀଟା ବହୁତ ସୁନ୍ଦର ହୁଏ ସୋରିଷ ତେଲରେ।
କ'ଣ ଏଇନେ ଗରମ ମସଲା ପକେଇଲ?
ତାପରେ ପଡ଼ିବ ପିଆଜ।
ଆଜି ଦେଖିବା ସ୍ପେଶିଆଲ ମାଛ ତରକାରୀ କରୁଛନ୍ତି ଆମ ସାରେ, କେମିତି ହେଇଛି।
ରଗଡ଼ ହବ।
ରଗଡ଼? ଏଇ କୋଉଠା ଲାଙ୍ଗୁଏଜ? ସାଲେପୁରର ହେଁ?
ଓଡ଼ିଆ ଲାଙ୍ଗୁଏଜ।
ଓଡ଼ିଆ ଲାଙ୍ଗୁଏଜ।
କି ଗରମ ହେଉଛି, ଅବସ୍ଥା।
ଆଜି ପୁରା ଗରମ ପ୍ରବଳ, ପୁରା ଝାଳରେ ଗାଧେଇ ପଡ଼ିଲେଣି। ତମର ତ ଏମିତିରେ ବି ଝାଳ ବାହାରେ ନା, ପୁରା ଆଜି ପୁରା ଗାଧେଇ ପଡ଼ିଲେଣି।
ଗରମ ହେଉଛି ଆଉ କଣ କରିବା? ରୋହି ମୁଣ୍ଡ ଭାବିବେ ଆପଣ ଭାକୁର ବୋଲି, କିନ୍ତୁ ସବୁଠୁ ବଡ଼ ରୋହି ମୁଣ୍ଡ। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି।
ତମେ କୋଉଠା ମାଷ୍ଟର ସେଫ୍ କି?
ଆମର ସବୁ ରୋଷେଇ ଜଣା।
ହଁ, ଆଜି ବୋଧେ ତମେ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛ ନା ମାଛ ତରକାରୀ?
ତା ପୂର୍ବରୁ ଦୁଇଥର କରିଛି।
କାଇଁ, ମୁଁ ଥିଲା ଟାଇମ୍ରେ ତ କରିନ।
କରିଛି ନା, ମନେ ପକା।
ତମେ ପ୍ରାୟ ଟାଇମ୍ ତ ଚିକେନ୍ କର।
ଚିକେନ, ମାଛ ଦୁଇଥର କରିଛି ନା, ଥରେ ବେସର ଦେଇକି କରିଥିଲି।
ଓହୋ ହୋ, ତମେ ଅଫିସ୍ ଗଲା ଟାଇମ୍ରେ ନାଇଁ? ନାଲି ପଡ଼ୁନି ତ?
ହବ, ଆଉ ଟିକେ ଇଏ ହେଇଯାଉ, ନାଲି ହବ।
ହବ ମୋର ଅଧା କାମ କରିକି ଯାଇଛନ୍ତି। ବାପା ଆସିଛନ୍ତି ତ ବାପାଙ୍କୁ ଆଣିବାକୁ ଯାଇଛନ୍ତି। ତ ତରକାରୀ ଜଷ୍ଟ ଲଙ୍କାଗୁଣ୍ଡ ପଡ଼ିଛି ଆଉ କଞ୍ଚା ଲଙ୍କା 2ଟା ପଡ଼ିଛି। ତ ଏତିକି ହିଁ କରିଛି ମୁଁ। ତ ଆଉ ଯାହା ଆସିଲେ, ବାପାଙ୍କୁ ଧରିକି ଆସିଲା ପରେ କରିବେ। ଆଉ ବୋଧେ ଗାଡ଼ି ସାଉଣ୍ଡ ହେଲାଣି, ଆସିଗଲେଣି ବୋଧେ। ଆଜି କେତେ ସମୟ ଲାଗିବ ତରକାରୀ ହେବା ପାଇଁ? ଏତେବେଳେ ବୋଧେ ମୋର ସରନ୍ତାଣି।
କାହିଁକି?
ହେଁ?
ମୁଁ ଗଲି ବାପାଙ୍କୁ ଆଣିବା ପାଇଁ, ତୁ କିଛି କରିନୁ, ନହେଲେ ନାହିଁ।
ମୁଁ ଖାଲି ବାପାଙ୍କୁ ଆଣିବାକୁ ଗଲା ଟାଇମ୍ରେ ଲଙ୍କାଗୁଣ୍ଡ ଆଉ 2ଟା ଲଙ୍କା ପକେଇଛି, ହଳଦୀ ଟିକେ ପକେଇଥିଲି।
ସେଇଆ ବା, ନହେଲେ ତ ହେଇସାରନ୍ତାଣି ଏତେବେଳକୁ ତରକାରୀ।
ମୁଁ କହିଲି ତମେ କରୁଛ, ମୁଁ କାହିଁ ହାତ ମାରିବି, କାଳେ ଭଲ ଲାଗିବନି ଯଦି ମୋତେ ଦୋଷ ଦେବ।
ଟମାଟୋ ଦଉନୁ 2ଟା ଖଣ୍ଡେ।
ହଁ, ଟମାଟୋ ଦଉଛି।
ମସଲା ଅଲମୋଷ୍ଟ ହେଇଗଲାଣି ନା?
ହଁ।
ନାଲି ପଡ଼ିଗଲାଣି, ଏଥିରେ ଟମାଟୋ ପକେଇଦେବା।
ହଉ, ଦେଖାଯାଉ, ବାସ୍ନା ତ ଆସୁଛି ଭଲ। ତରକାରୀ କ'ଣ ହବ? ପୁରା ଗାଧେଇ ପଡ଼ିଲଣି ଝାଳରେ ନା?
ଜବରଦସ୍ତ ହବ ଆଉ।
ହଁ, କି ଗରମରେ ବାବା।
ଟମାଟୋ ହେଇଗଲାଣି, ଏବେ ଏଥିରେ ଆଳୁ ପକେଇ ଟିକେ କଷିଦେବା।
ଟମାଟୋ ହେଇଗଲାଣି, ଏବେ ଏଥିରେ ଆଳୁ ପକେଇ ଟିକେ କଷିଦେବା। ତରକାରୀ ଅଲମୋଷ୍ଟ ହେଇଗଲା ନାଇଁ?
ହବ।
ଆଉ ଖାଲି ମାଛ ପଡ଼ିଲେ ଆଉ ଟିକେ ଫୁଟିବ ଜଷ୍ଟ ଆଉ, ନାଇଁ?
ଝିଅ ପାଇଁ ରଖିଦେବି।
ହୁଁ, ଥାଉ ଥାଉ ଥାଉ, ଗୋଟେ ଖାଇବ ପୁରା ହେଲା। ଧନ, ଜେଜେକୁ ନମ ନମ କରିଦେଲ। ଯା, ନମ ନମ କରିଦିଅ। ଆଚ୍ଛା ଆଚ୍ଛା।
ନାଇଁ।
ହଁ, ନମ ନମ ନା, ନମ ନମ କରିଦେଲ ଧନ, ନମ ନମ କରିଦେଲ ଧନ, ନମ ନମ କରିଦିଅ, କରିଦିଅ ନା। ମୁଣ୍ଡିଆ ମାରିଦେଲ ଧନ, ମୁଣ୍ଡିଆ ମାରିଦେଲ। ହଁ ଲୋ।
ବାପାଙ୍କ ମୁଣ୍ଡଟା, ବାପାଙ୍କ ମୁଣ୍ଡ ଫେଭରେଟ୍ ନା?
ହୁଁ। ମୋବାଇଲ ହେଇଛି।
ଖା, ଟେଷ୍ଟ କରି କହିବୁ ନା।
ବାପା ଖାଆନ୍ତୁ, ବାପା କହିବେନି।
କଣଟା?
ବାପା କାହିଁ ଦେଇଛି?
ମୁଁ ଟେଷ୍ଟ ଫେଷ୍ଟ କରିଦେବି।
କରିପାର ନା?
ଯାହା ତ ହେଇଥିବ ହେଇଥିବ, ଏଇ ଟେଷ୍ଟ କରିଦେବୁ। ଦେଖ।
ସେଇଠି ନମ ହେଇଯାଅ, ନମ ହେଇଯାଅ। ସେଇଠି ନମ ହଉନ। ଜୟ ଜଗନ୍ନାଥ କରିଦିଅ।
ଦାଦା ସବୁ ଆଗରୁ ପ୍ଲାନିଂ।